ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସିକ୍ସ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ଥିବ। ତ ଦେଖ ପିଲେ, ତମର କମ୍ପ୍ଲେକ୍ସ ଆନାଲିସିସ୍ ପେପରର ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ ଆଜି ଡିସ୍କସନ୍ କରିବା ହେଲା। ତ ଦେଖ ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଇଛି ହେଲା, ଇଭାଲୁଏଟ୍ ହେଲା integral of real of z square dz over the curve bounded by the triangle of vertices ହେଲା। ତ 0 0, ତ ଏଇଟା ହେଉଛି ତମର ଓରିଜିନ୍ ହେଲା, ତାକୁ ଓ ପଏଣ୍ଟ ନାଁ ଦେଇଛି ଏଠି 0 0 ହେଲା, ଏଟା ପି ପଏଣ୍ଟ 1 0, ଆଉ କ୍ୟୁ ପଏଣ୍ଟ କ'ଣ ପିଲେ ତମର ଦେଇଛି 0 1 ହେଲା। ତ ୟାର ଆମର କ'ଣ ଫାଇଣ୍ଡ କରିଛି, ଇଭାଲୁଏଟ୍ କରିବାର ଅଛି ହେଲା। ତ ଏଇଠି ଆମେ ଜେନେରାଲି କ'ଣ କରିବା, ଭାବିନିଅ ଏଇଟାକୁ C1 curve 1, ଏଇଟା କର୍ଭ 2, ଏଇଟା କର୍ଭ 3, ତ ତିନିଟା ଲାଇନ୍ର ଲାଇନ୍ ଇଣ୍ଟିଗ୍ରାଲ ଫାଇଣ୍ଡ କରିବା, ଠିକ୍ ଅଛି। ତ ଫର୍ଷ୍ଟ ଦେଖ, ଫର୍ଷ୍ଟ କାମ ଆମର ଦେଖ ହେଲା, ସଲ୍ୟୁସନ୍ କ'ଣ ଦେଇଛି ବୋଲେ ରିଏଲ୍ ଅଫ୍ ଜେଡ୍ ସ୍କୋୟାର। ତ ୟାର ମତଲବ କ'ଣ ଆମେ ଜାଣିଛୁ, we know, ତ ଜେଡ୍ is equal to ଆମେ ଜାଣିଛୁ x plus I Y ହେଲା। ତ ଜେଡ୍ is equal to ଯଦି x plus I Y, ତ z square is equal to କେତେ ହେବ ପିଲେ, x plus I Y ର ହୋଲ୍ ସ୍କୋୟାର ହେଲା। ତ ଖୋଲି ଦିଆକୁ a square plus b square plus 2ab ହେଲା। ତ x square, ତ I square value କେତେ ପିଲେ, -1 ହେଲା। ତ ଏଇଟା କେତେ ହେଇଗଲା, minus y square plus 2xiy, ଠିକ୍ ଅଛି। ତ ଇଏ ହେଲା ଜେଡ୍ ସ୍କୋୟାର। ତ ଇଏ ହେଉଛି ଦେଖ, ଇଏ ହେଉଛି ରିଅଲ ପାର୍ଟ, କାହିଁକି ଏଠି ଆଇ ଲାଗିନି, ଇଏ ହେଉଛି ଇମାଜିନାରୀ ପାର୍ଟ ହେଲା। ତ କ୍ୱେଶ୍ଚିନ୍ରେ କ'ଣ ଅଛି, ରିଅଲ ଜେଡ୍ ହେଲା। ତାହେଲେ ତମେ ଜାଣିଛ ରିଅଲ ଅଫ୍ ଜେଡ୍ ସ୍କୋୟାର କେତେ ହେବ ପିଲେ ତମର x square minus y square, ଠିକ୍ ଅଛି। ଏତିକି ମିଳିଗଲା ହେଲା। ତ ଆମକୁ ଫଙ୍କସନ୍ ମିଳିଗଲା। ଏବେ ତାକୁ ଆମେ ଇଣ୍ଟିଗ୍ରେସନ୍ କରିବା। ତ ଯେତେବେଳେ ଇଣ୍ଟିଗ୍ରେସନ୍ କରିବ ହେଲା, କର୍ଭ ହେଲା, କର୍ଭ C1 ହେଲା, ତ କ'ଣ ରହିଲା x square minus y square, ହଁ dz ଦେଇଛି। ଏବେ dz କୁ ତମେ ଲେଖିପାରିବ ପିଲେ dz is equal to ହେଲା, ତ ୟାର ଡେରିଭେଟିଭ୍ ଯେତେବେଳେ କରିବ କେତେ, z is equal to ଯେତିକି ଏତିକି ହେଉଛି, ତ dz is equal to କେତେ ହେବ, dx plus I dy ହେଲା। ତ x square minus y square dz ଜାଗାରେ ଲେଖ dx plus I dy, ଠିକ୍ ଅଛି, dx plus I dy ଏତିକି ଆସିଗଲା, ବୁଝିପାରିଲ। ଏତିକି is equal to ଆମେ ତାକୁ କେମିତି କରିବା, ତିନିଟା ପାର୍ଟରେ କରିବା ହେଲା। କର୍ଭ C1 ହେଲା, C1 x square minus y square ହେଲା, dx plus I dy ହେଲା, ପ୍ଲସ୍ C2 ହେଲା, x square minus y square ହେଲା, dx plus I dy ହେଲା, ପ୍ଲସ୍ C3 ହେଲା, C3 x square minus y square ହେଲା, dx plus I dy, ବୁଝିପାରିଲ ପିଲେ ହେଲା। ତ ତିନିଟା ପାର୍ଟ ବାଇ ପାର୍ଟ କରିବା, ତ ଗୋଟେ ଗୋଟେ କରିବା, ଲାଷ୍ଟ ତିନିଟାକୁ ଆଡ୍ କରିଦେବା, ଠିକ୍ ଅଛି। ଚલો, ତ ଭିଡ଼ିଓକୁ ପଜ୍ କରି ଏତିକି ଫାର୍ଷ୍ଟ ନୋଟ୍ ଡାଉନ୍ କରିଦିଅ ପିଲେ ହେଲା। ତ ଦେଖ, ଏତିକି ଫାର୍ଷ୍ଟ ନୋଟ୍ ଡାଉନ୍ କରିଦିଅ ହେଲା। ତ ଫାର୍ଷ୍ଟ ଗୋଟେ ଗୋଟେ କରିବା ହେଲା, ଭାବିନିଅ ଏଇଠି ମୁଁ କରିଦେଉଛି ହେଲା। ଫାର୍ଷ୍ଟ ଏଇଟା କରିବା, ଭାବିନିଅ ଏଲଙ୍ଗ ହେଲା, ତ ଏଲଙ୍ଗ OX କିମ୍ବା OP, along OP ହେଲା। ତ OP line ଏଇଟା କ'ଣ x Axis, ତ ତୁମେ ଜାଣିଛ x Axis ରେ y ର ଭ୍ୟାଲୁ କେତେ ଥାଏ ପିଲେ, 0 ଥାଏ। ତ y ଯଦି 0 ତ dy ମଧ୍ୟ କେତେ ହେଇଯିବ, 0 ହେଇଯିବ ହେଲା। ଯଦି ହେଲା ତ x Axis ରେ y ର ଭ୍ୟାଲୁ 0 ତୁମେ ଜାଣିଛ, କିନ୍ତୁ x Axis ରେ y ର ଭ୍ୟାଲୁ 0, y Axis ରେ x ର ଭ୍ୟାଲୁ 0, ତ dy କେତେ ହେଇଗଲା, 0 ହେଇଗଲା, ଠିକ ଅଛି ହେଲା। ଆଉ x lies from, x କୋଉଠୁ କେତିକି ଲାଇସ୍ କରୁଛି, x ର ଭ୍ୟାଲୁ ଦେଖ 0 to 1 ହେଲା। ତ x is equal to 0 to x is equal to 1 ହେଲା। ତ ଚାଲ ଇଣ୍ଟିଗ୍ରେସନ ହେଲା, 0 to 1 x square କୁ ଲେଖ x square minus y ର ଭ୍ୟାଲୁ 0, ତ y square value ଇଏ କେତେ ହେଲା 0, ତ ଖାଲି କେତେ ରହିଲା x square, ଆଉ dy ର ଭ୍ୟାଲୁ ବି 0, ତ କେତେ ରହିଲା x square dx, କେତେ ରହିଲା ପିଲେ କେବଳ x square dx ହେଲା। ତାକୁ ଇଣ୍ଟିଗ୍ରେସନ କର, x square ତମେ ଜାଣିଛ x cube by 3 limit 0 to 1, ତ 1 by 3 ହେଲା, 1 ର କ୍ୟୁବ୍ 1 ମାଇନସ୍ 0, ତ ଆନ୍ସର କେତେ ହେଲା 1 by 3 ହେଲା। ତ ଫାର୍ଷ୍ଟ ଆନ୍ସର କେତେ ଆସିଗଲା 1 by 3 ହେଲା। ତ ଏଇ ପାର୍ଟର ଆନ୍ସର କେତେ ଆସିଗଲା 1 by 3 ହେଲା। ଚାଲ ତାପରେ ଇଏର ତ ଫାର୍ଷ୍ଟ ମୁଁ ଦେଖ C3 କରିଦେଉଛି, ତାପରେ C2ଟା କରିବା ହେଲା। ତ ଫାର୍ଷ୍ଟ ମୁଁ ତୁମକୁ ହେଲା C3ଟା କରିକି ଦେଖେଇ ଦେଉଛି ହେଲା। ତ ଏସବୁ ପିଲେ ଭିଡ଼ିଓକୁ ପଜ୍ କରି ଟିକେ ନୋଟ୍ ଡାଉନ୍ କରିଦେଇଥାଅ ହେଲା। ତ ଦେଖ ହେଲା, ଫାର୍ଷ୍ଟ ତାପରେ ମୁଁ ଦେଖ C3ର କରୁଛି ହେଲା ନା, ଯଦି ମୁଁ କରୁଛି ଏଲଙ୍ଗ C3 ମତଲବ କେତେ QO ହେଲା, ଏଲଙ୍ଗ QO ହେଲା। ତ QO ହେଉଛି ତମର କ'ଣ ପିଲେ ତମର y Axis, ତ y Axis ରେ x ର ଭ୍ୟାଲୁ 0 ହେଲା, ତ x is equal to 0, ତାହେଲେ dy sorry dx ମଧ୍ୟ କେତେ ହେବ ପିଲେ 0 ହେଇଯିବ ହେଲା। ଯଦି x 0 ତ dx ବି 0 ହେଲା। ତ y କେମିତି, y କୋଉଠୁ କେତିକି ଲାଇସ୍ କରୁଛି, y is equal to 1 ରୁ 0 ହେଲା। ତ y lies from ହେଲା, ତ y is equal to 0 to ହେଲା, sorry y is equal to 1 ରୁ 0, y is equal to 1 to y is equal to 0, ଠିକ୍ ଅଛି। ଚલો ଇଣ୍ଟିଗ୍ରେସନ କର ହେଲା। ତ ଲିମିଟ୍ କେତେ ପିଲେ 1 ରୁ 0 ହେଲା, ହଁ, x ର ଭ୍ୟାଲୁ କେତେ ଅଛି ପିଲେ? X ର ଭ୍ୟାଲୁ 0 ହେଲା। ତ ଖାଲି କେତେ ରହିଲା? ମାଇନସ୍ y square ହେଲା, ଆଉ dx ବି 0, ତ ଖାଲି କେତେ ରହିଲା? I dy। କେତେ ରହିଲା? I dy ହେଲା। କେତେ ରହିଲା ପିଲେ? Minus y square I dy, ଠିକ୍ ଅଛି। ତ ମାଇନସଟା ବାହାର କରିଦିଅ ହେଲା, 1 ରୁ 0 y square, I କୁ ବି ବାହାର କରିଦିଅ, dy ହେଲା। ଚଲୋ, ତ minus I y square integration y cube by 3 limit 1 ରୁ 0 ହେଲା। ତ ମାଇନସ୍ I by 3, ତ 0 ର କ୍ୟୁବ୍ 0, 1 ର କ୍ୟୁବ୍ 1, ତ କେତେ ହେଲା? ମାଇନସ୍ 1, ତ ମାଇନସ୍ ମାଇନସ୍ ପ୍ଲସ୍, ତ I by 3 କେତେ ଆସିଲା ପିଲେ? I by 3 ହେଲା। କେତେ ଆସିଲା ପିଲେ? I by 3 ହେଲା। ତ ଫାର୍ଷ୍ଟ ଆନ୍ସର ଆସିଲା କେତେ? 1 ବାଇ 3 ହେଲା। ତ ୟାର ଆନ୍ସର କେତେ ଆସିଲା ପିଲେ? C1 ର ୟାର ଆନ୍ସର କେତେ ଆସିଲା? 1 ବାଇ 3। ଆଉ ୟାର ଆନ୍ସର କେତେ ଆସିଲା ପିଲେ ତମର? I by 3 ହେଲା। ଚଲୋ, ଏବେ C2 ର ଆନ୍ସର ଦେଖିବା। କ'ଣ ଦେଖିବା ପିଲେ? C2 ର ଆନ୍ସର ଦେଖିବା ହେଲା। ତ ଦେଖ, ଏସବୁ ଲିଭେଇ ଦଉଛି ହେଲା। ଏବେ ଦେଖିବା C2 ର ଆନ୍ସର ହେଲା। ତ ଦେଖ ହେଲା, ତ ଯେମିତି ଏଇଟା କ'ଣ ଥିଲା? C1 ଗୋଟେ ଲାଇନ୍ ଥିଲା, ତ ଲାଇନ୍ରୁ ଆମେ ଆରାମସେ ବାହାର କରିଦେଇଥିଲୁ। C3 ଗୋଟେ ଲାଇନ୍ ଥିଲା, କିନ୍ତୁ C2ଟା କ'ଣ ହେଲା? ତ C2 ଗୋଟେ ଲାଇନ୍ ନୁହେଁ, ତ ତାର ଆମେ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ଫାଇଣ୍ଡ କରିବା ହେଲା। ତ ଦେଖ, ସେଇ ଲାଇନ୍ର ଦେଖ ପଏଣ୍ଟ କେତେ ଅଛି ହେଲା, ସେ କୋଉଠୁ କେତେ ଯାଏ ଯାଇଛି? P ରୁ ହେଲା, P point. P point କେତେ? 1, 0, ଆଉ Q point ଯାଇଛି କେତେ? 0, 1 ହେଲା। ତ ଯଦି ଆମେ ଲାଇନ୍ ଦେଇଛି, ତ ଆମେ ଲାଇନ୍ର ଇକ୍ୱେସନ୍ ଫାଇଣ୍ଡ କରି ଜାଣିଛୁ ହେଲା। ତ ଲାଇନ୍ର ଇକ୍ୱେସନ୍ କ'ଣ ପିଲେ? Y minus y1 ହେଲା, y2 minus y1 by x2 minus x1 into x minus 1, କେତେ? X minus x1 ହେଲା। ଏଇଟା ହେଲା ଲାଇନ୍ର ଇକ୍ୱେସନ୍ ଯଦି ଦୁଇଟା ପଏଣ୍ଟ ଗିଭେନ୍ ଅଛି ହେଲା। ତ ଏଇଟା ହେଉଛି ତୁମର x1 y1, ଏଇଟା କେତେ ପିଲେ ତୁମର x1 y1 ହେଲା, ଇଏ ହେଉଛି ତୁମର x2 y2, ଠିକ୍ ଅଛି। ଚଲୋ, ତ y minus y1, y1 କେତେ? 0 ହେଲା, is equal to y2, y2 କେତେ ପିଲେ ତୁମର? 1 minus y1, y1 କେତେ? 0 by x2, x2 କେତେ? 0 minus x1 କେତେ? 1 ହେଲା। ଏବେ x minus x1, x1 କେତେ ପିଲେ ତୁମର? 1, ଠିକ୍ ଅଛି। ତ y minus 0 କେତେ? Y is equal to 1 by minus 1, ତ minus 1 x minus 1 ହେଲା। और ୟାକୁ ଲେଖିପାରିବ y is equal to ହେଲା, ବ୍ରାକେଟ୍ ଓପନ୍ କରିଦିଅ, minus x plus 1 ହେଲା। ତ y is equal to କେତେ? 1 minus x। କେତେ? Y is equal to କେତେ ମିଳିଲା ପିଲେ? Y is equal to 1 minus x। Y is equal to କେତେ ମିଳିଲା ତୁମର? 1 minus x। Clear ହେଇଗଲା? ଚାଲ, ତ ପୁଟ୍ କରିବା ସେଇଠି ହେଲା। ତ y is equal to ଆମକୁ ମିଳିଗଲା କେତେ ପିଲେ? 1 minus x ହେଲା, ଠିକ୍ ଅଛି ହେଲା। ଚାଲ ହେଲା, ତ y ଯଦି ଏତିକି ମିଳୁଛି ହେଲା, ତ ୟାର dy କେତେ ହେବ? ଡେରିଭେଟିଭ କେତେ ହେବ ପିଲେ? ମାଇନସ୍ ମାଇନସ୍ କେତେ? Dx ହେଲା, 1 ରୁ 0 ତ କେତେ? ମାଇନସ୍ x dx, ଠିକ୍ ଅଛି। ଚାଲ, ୟାର ଏବେ ଇଣ୍ଟିଗ୍ରେସନ୍ କରିବା, ଠିକ୍ ଅଛି। ବୁଝିପାରିଲ ପିଲେ କେମିତି ଫାଇଣ୍ଡ କଲି? ତ dy is equal to minus dx ହେଲା, y ଜାଗାରେ 1 minus x put କରିବି, ଠିକ୍ ଅଛି। ତ ଚାଲ, ଏଇଟା ଲିଭେଇ ଦେଉଛି ହେଲା। ତ ଦେଖିବା କ'ଣ ପିଲେ ତୁମର ହେଲା x ହେଲା, ତ x square minus y square, x square minus y square, ତ y ଜାଗାରେ କ'ଣ ଲେଖିବି? 1 minus x ର ହୋଲ୍ ସ୍କୋୟାର ହେଲା, ଏତିକି ରହିଲା ହେଲା, dx କୁ dx ରହିଲା, ପ୍ଲସ୍ i ହେଲା, dy ଜାଗାରେ କ'ଣ ଲେଖିବି ପିଲେ? ମାଇନସ୍ dx, କେତେ? ମାଇନସ୍ dx, ଠିକ୍ ଅଛି ହେଲା। ତ ଚାଲ, ହଁ, ଏବେ ୟାର ଲିମିଟ୍ କେତେ ହେବ ହେଲା? ତ କ'ଣ ପିଲେ ୟାର ଲିମିଟ୍ କେତେ ହେବ ହେଲା? ତ ଦେଖ, ଆମେ ଏଲଙ୍ଗ କୋଉଥିରେ କରୁଛୁ? X ରେ କରୁଛୁ। ତ x ର ଲିମିଟ୍ କୋଉଠୁ କେତିକି ଯାଏ ଯାଇଛି? 1 ରୁ 0। X ର ଲିମିଟ୍ କେତେ ଯାଏ ଯାଇଛି? 1 ରୁ 0 ହେଲା। ତ x ର ଲିମିଟ୍ କେତେ ଅଛି ବୋଲେ ତୁମର? 1 ରୁ 0 ହେଲା। ତ 1 ରୁ କେତେ? 0, ଠିକ୍ ଅଛି, 1 ରୁ 0 ହେଲା, 1 ରୁ 0 ହେଲା। ତ x square minus a square plus b square minus 2ab, 2ab ହେଲା। ଚଲୋ, dx ଯଦି ମୁଁ କମନ୍ ନେଇଯାଉଛି, ତ 1 ମାଇନସ୍ i ଏତିକି ରହୁଛି ହେଲା। କେତେ ରହୁଛି ତୁମର? 1 ମାଇନସ୍ i ହେଲା। ତ 1 ମାଇନସ୍ iଟାକୁ ବାହାର କରିଦିଅ ହେଲା, 1 ମାଇନସ୍ i କୁ ବାହାର କରିଦେଲି, ଇଣ୍ଟିଗ୍ରେସନ୍ 1 ରୁ 0 x square, bracket open କରିଦିଅ, minus 1 minus x square, minus minus plus, ତ 2x ହୋଲ୍ରେ dx, x square x square cancel ହେଲା। ତ 1 ମାଇନସ୍ i 1 ରୁ 0 କେତେ ରହୁଛି ପିଲେ ଏଇଟା? 2x, 2x minus 1 dx ହେଲା। ବାସ୍, ଏବାରେ ଖାଲି ୟାର ଇଣ୍ଟିଗ୍ରେସନ୍ କର ହେଲା। ତ 1 ମାଇନସ୍ i 2x ର integration x square by 2 limit 1 ରୁ 0 minus 1 integration x limit 1 ରୁ 0 ହେଲା। ତ 1 ମାଇନସ୍ i ଏଇଟା କଟିଲା ହେଲା। ତ 0 ର ସ୍କୋୟାର, ତ 0 ମାଇନସ୍ 1 ମାଇନସ୍ 0 ମାଇନସ୍ 1 ହେଲା। ତ କେତେ ହେଉଛି? 1 ମାଇନସ୍ i, 1 minus i, ଏଇଟା କେତେ ପିଲେ? ମାଇନସ୍ 1 ହେଲା, ମାଇନସ୍ 1 ହେଲା, ମାଇନସ୍ ମାଇନସ୍ ପ୍ଲସ୍ 1 ହେଲା, ମାଇନସ୍ ମାଇନସ୍ କେତେ ହେଉଛି ପିଲେ ତୁମର? ପ୍ଲସ୍ 1 ହେଲା।
ମାଇନସ୍ ମାଇନସ୍ ପ୍ଲସ୍ 1 ହେଲା। ତ ଏଇଟା କଟିକି କେତେ ହେଇଗଲା ପିଲେ? ହେଲା, 0 ହେଇଗଲା। ତ ଫାଇନାଲ୍ ଆନ୍ସର୍ 0। ତ ଏଇଟା କେତେ ହେଇଗଲା? 0 ହେଲା। ତାହେଲେ ୟାର ଆନ୍ସର୍ କେତେ ଆସିଲା ପିଲେ? C2ର ଆନ୍ସର୍ କେତେ ଆସିଲା? 0 ହେଲା। ତାହେଲେ ଫାଇନାଲି ତିନିଟାକୁ ଆଡ୍ କରିଦେବ ହେଲା। ତ ଫାଇନାଲ୍ ତିନିଟାକୁ ଆଡ୍ କଲେ ତୁମକୁ ଟୋଟାଲ୍ ଆନ୍ସର୍ କେତେ ମିଳିବ ପିଲେ? ହେଲା, 1/3 plus 0 plus I by 3। ତ ଆନ୍ସର୍ 1 plus I by 3 ହେଲା। କେତେ? 1 plus I by 3 ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ତୁମେ ଜମାରୁ ଟେନସନ୍ ନେବା ଦରକାର ନାହିଁ, କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଓନ୍ଲି 300 ରୁପିଜ୍ରେ ଇଚ୍ ପେପର୍ କେତେ ପିଲେ? ଓନ୍ଲି 300 ରୁପିଜ୍ରେ ପଢ଼ା ହେଉଛି ହେଲା। ତୁମର differential paper, differential geometry paper, complex analysis paper, group theory paper, ତ ସବୁ ଜିନିଷ ପଢ଼ା ଷ୍ଟାର୍ଟ ହେଇଗଲାଣି। ୱିଦିନ୍ 2 ମନ୍ଥ ଭିତରେ କୋର୍ସ କମ୍ପ୍ଲିଟ୍ ହେଇଯିବ। ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କର। ବୁଝିପାରିଲ ପିଲେ? ନା ଟ୍ୟୁସନ୍ ନା କୋଚିଂ କିଛି ଦରକାର ନାହିଁ, ଘରେ ବସ, ସବୁ ଜିନିଷର ନୋଟ୍, ସିଲେକ୍ସନ୍ କୋଶ୍ଚିନ୍ ସବୁ କିଛି ତୁମକୁ ପ୍ରୋଭାଇଡ଼ ହେଇଯିବ। ଠିକ୍ ଅଛି? ତ thank you for watching, student.